ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନର ଆଖଡ଼ା ତରଫରୁ ନବରାତ୍ର ପୂଜା 9 ଦିନ ଯାଏଁ ଏଠି ବହୁତ ରୀତିନୀତି ଅନୁଯାୟୀ ଜୋରସୋରରେ ହୁଏ। ଏ ବର୍ଷ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ବିନ୍ଦୁସାଗରରୁ କଳସ ଯାତ୍ରା ଆରମ୍ଭ ହୋଇ ମୂର୍ତ୍ତି ମୃଣ୍ମୟୀ ପ୍ରତିମା ସ୍ଥାପନ କରାଯାଇ, ପ୍ରାଣ ପ୍ରତିଷ୍ଠା କରାଯାଇ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଜି ପ୍ରଥମ ଦିନରେ 108 କିନ୍ନରମାନଙ୍କର ଆଳତୀ ଆରମ୍ଭ ହୋଇଛି ଏବଂ ତାପରେ ପ୍ରତ୍ୟେକ ଦିନ 9 ଦିନ ଯାକ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଠି ଆମର ସବୁଠୁ ବଡ଼ କଥା ହେଉଛି, ପୂଜାକୁ ଆମେ ବହୁତ ମହତ୍ତ୍ୱ ଦେଇଥାଉ, ଯେଉଁଥିଲାଗି ଆମର ପୁରୀ ଶ୍ରୀକ୍ଷେତ୍ର ଏବଂ ବିରଜା କ୍ଷେତ୍ରରୁ ପଣ୍ଡିତମାନେ ଆସୁଛନ୍ତି। ଆପଣମାନେ ଦେଖୁଥିବେ ପୂଜା ଯେଉଁଭଳି ପୂଜା ହେଉଛି, ବିଭିନ୍ନ ମଣ୍ଡପ ଅପେକ୍ଷା ଆମ ର ଏଇଠି ଟିକେ ପୂଜା ନିଆରା। ଦୀର୍ଘ 15 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଖାସ କରିକି ଏ ପୂଜା ଆମେ ସମଗ୍ର ବିଶ୍ୱବାସୀଙ୍କ ଜନକଲ୍ୟାଣ ପାଇଁ ଏ ପୂଜା ଆମେ ରଖିଛୁ କିନ୍ନରମାନେ। ଏ କୋଠିର ମହତ୍ତ୍ୱ ହେଉଛି, ଇଏ କୁମାରୀ ପୀଠ। ବହୁତ ଲୋକଙ୍କର ମନସ୍କାମନା ପୂରଣ ହୁଏ ବୋଲି ଲୋକମାନେ, ଭକ୍ତମାନେ କୁହନ୍ତି। ମୁଁ ସାଇନ୍ସ କି ବି ବିଶ୍ୱାସ କରେ, ମୁଁ ମାଇଥୋଲୋଜି କି ବି ବିଶ୍ୱାସ କରେ। ଜଣେ ସନାତନୀ ହିସାବରେ, ଜଣେ ଭାରତୀୟ ହିସାବରେ, ମୋ ଦେଶର ପରମ୍ପରା ସଂସ୍କୃତି ଯାହା କହେ, ସେଥିରେ କେଉଁଠି ନା କେଉଁଠି ମୋତେ ଲାଗେ କି ମୋ ଦେଶରେ ଗୋଟେ ଦେବୀ ପାୱାର, ସୁପର ପାୱାର ଅଛି, ଯେଉଁଟା ଇତିହାସ ଆଉ ପୁରାଣରେ ବର୍ଣ୍ଣିତ ଅଛି। ମୁଁ ନିଜେ ମାଆଙ୍କୁ ପୂଜା କଲା ପରେ ମୋତେ ନିଜେ ବହୁତ ଗୁଡ଼ିଏ ଜିନିଷ ଫିଲ୍ ହୁଏ। ମୁଁ କେବେ ତାକୁ ୟୁଟିଲାଇଜ୍ କରିନି, ମୁଁ କେବେ ତାକୁ ଲୋକଙ୍କୁ ଶୋବାଜି କରେନି, କିନ୍ତୁ ବହୁତ ଭକ୍ତ ଯେଉଁମାନେ ଭକ୍ତି ସହିତ ମାଆଙ୍କୁ ପୂଜା କରନ୍ତି ଏଠି, ସେମାନଙ୍କର ବହୁତ କିଛି ହୁଏ। ମୁଁ ସେଥିରେ ଯେତିକି ଆଚମ୍ବିତ ବିଚଳିତ ନୁହେଁ, ମୁଁ ବହୁତ ଅପେକ୍ଷା କରିକି ବସିଥାଏ ଚାତକ ଭଳିକି ମୋ ମା, ମାନେ ଏ 9 ଦିନ ଯାକ ମୋତେ ଲାଗେ ମୋ ଝିଅ ଘରକୁ ଆସିଛି, ତାକୁ କିଭଳି ଭାବରେ ମୁଁ ସତ୍କାର କରିବି, କେମିତି ପୂଜା କରିବି। ଏବଂ ତାଠୁ ବଡ଼ ଖୁସିର କଥା କି ମୋତେ ଏଇଟା ମୋତେ ଆଜି ଆସିଲାଣି ମୋତେ ଏବେ କି 9 ଦିନ ପରେ ମୁଁ ପୁଣି ଆହୁରି ମେଲାଣି ଦେବି, ମୁଁ ବିଦାୟ ଦେବି ପୁଣି ତାକୁ। ତ ଏଇଟା ଗୋଟେ କେଉଁଠି ନା କେଉଁଠି ମୋ ଭିତରେ, ଲୋକ କିଏ କହିପାରେ କି ମୋର ପର୍ସନାଲ ପରସେପସନ୍, କିନ୍ତୁ ଇଣ୍ଟରନାଲି ମୁଁ ଫିଲ୍ କରେ ମୁଁ ମାଆକୁ।
ମାଙ୍କ ପାଇଁ ବିଶ୍ୱବାସୀଙ୍କ ପାଇଁ କ'ଣ ପ୍ରାର୍ଥନା?
ମୁଁ ଏବେ ଯେଉଁ ଥାର୍ଡ଼ ୱାର୍ଲଡ ୱାର୍ ପାଇଁ ବହୁତ ଗୁଡ଼ିଏ ଦେଶ, ଯାହା ଆମ ସିଚୁଏସନ୍, ୱାର୍ଲଡର ସିଚୁଏସନ୍, ମୁଁ ମାଆଙ୍କୁ ହିଁ ନିଶ୍ଚିତ ରୂପରେ ପୂଜା କରିକି କହିବି, ଯେହେତୁ ମା ହେଉଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆଉ ତାର ପିଲାମାନେ ସମସ୍ତେ, ପ୍ରତ୍ୟେକ ଦେଶବାସୀ ତାର ହେଉଛନ୍ତି ପିଲାମାନେ। ତ ଆମେମାନେ ସମସ୍ତେ ଭାଇ ଭଉଣୀ, ସମସ୍ତେ କେମିତି ଭାଇଚାରା ସହିତ ଭଲ ସମ୍ପର୍କ ସହିତ ଅନୁବନ୍ଧିତ ହେଇକି ରହିବା, ଆମ ପୃଥିବୀକି ଆମେମାନେ କେମିତି ସୁରକ୍ଷିତ ରଖିବା, ଆମେମାନେ ସମସ୍ତେ।